ଝାରସୁଗୁଡ଼ା ସରବାହାଲ ଅଞ୍ଚଳରେ ଏକ ଷଣ୍ଢ ଆକ୍ରମଣରେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ବିଗତ 2 ଦିନ ହେବ ଷଣ୍ଢଟି ପାଗଳ ପ୍ରାୟ ହୋଇ ଲୋକମାନଙ୍କୁ ଦେଖିଲେ ମାରିବା ପାଇଁ ଗୋଡ଼ାଉଥିବା ଦେଖିବାକୁ ମିଳିଛି। ଏମିତିକି ଲୋକେ ଷଣ୍ଢକୁ ଦେଖି ଛାନିଆ ହେଉଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ନିକଟସ୍ଥ ହାଟରୁ ଏକ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତଲିପଡ଼ାର କାର୍ତ୍ତିକ ପାତ୍ରଙ୍କର ବାଇକ୍ଟିକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛି। ଏନେଇ କାର୍ତ୍ତିକ ଟାଉନ ଥାନାରେ ଏତଲା କରିଛନ୍ତି। ଏତଲା ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ବୃନ୍ଦାମାଲରୁ ଘର ସାମ୍ନାରେ ଥିବା ଏକ କାରରୁ ବ୍ୟାଟେରୀ ଓ ସାଉଣ୍ଡ ସିଷ୍ଟମ ଚୋରି ଅଭିଯୋଗ। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲର କିଶନ ସିଂ କାରଟି ଘର ସାମ୍ନାରେ ରଖା ହୋଇଥିବା ବେଳେ କୌଣସି ଦୁର୍ବୃତ୍ତ ଏହି କାରର ବ୍ୟାଟେରୀ ଓ ସାଉଣ୍ଡ ସିଷ୍ଟମକୁ ଚୋରି କରି ନେଇଥିବା ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ଏନେଇ ବଡ଼ମାଲ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ମୁଖ୍ୟ ମାର୍କେଟରେ ଥିବା ଅଗ୍ରସେନ ଭବନଠାରେ ରହୁଥିବା ଜଣେ ବୃଦ୍ଧଙ୍କ ଶବକୁ ପୋଲିସ ଜବତ କରିଛି। ମୃତ ବୃଦ୍ଧଙ୍କ ନାମ ଚିତ୍ତରଞ୍ଜନ ମୁଖାର୍ଜୀ ବୋଲି ଜଣାପଡ଼ିଛି। ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ଘଟଣାର ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ଘଟଣା ତଦନ୍ତ କରୁଛନ୍ତି। ଏହା ସହିତ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ସାହାଜବାହାଲସ୍ଥିତ ଜେଏସ୍ଡବ୍ଲ୍ୟୁ କମ୍ପାନୀ ସମ୍ମୁଖରେ ଗ୍ରାମବାସୀମାନେ ଧାରଣା ଦେଇଥିବା ବେଳେ ଜମିହରାଙ୍କୁ ସ୍ଥାୟୀ ନିଯୁକ୍ତି ଦେଇହେବ ନାହିଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଧାରଣା ସ୍ଥଳକୁ ଯାଇ ପ୍ରକାଶ କରିଛନ୍ତି। ଯୋଗ୍ୟତା ଅନୁସାରେ ଠିକା କମ୍ପାନୀରେ କାମ ଦେବା ପାଇଁ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଥିବା ବେଳେ ଏନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଗ୍ରାମ କମିଟି ମିଟିଂ ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ଗ୍ରାମବାସୀ କହିଛନ୍ତି। ବ୍ରଜରାଜନଗର ଥାନା ପକ୍ଷରୁ ମଦୁଆ ଡ୍ରାଇଭରଙ୍କୁ ଧରିବା ପାଇଁ ଜାତୀୟ ରାଜପଥ 49 ନୂଆଡିହି ନିକଟରେ ଯାଞ୍ଚ କରାଯାଇଥିଲା। ଏହି ସମୟରେ ଜଣେ କାର ଚାଳକ ମଦ ପିଇ ଗାଡ଼ି ଚଳାଉଥିବା ବେଳେ ବ୍ରଜରାଜନଗର ପୋଲିସ ଡ୍ରାଇଭରଙ୍କୁ ଗିରଫ କରି କାରକୁ ଜବତ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। କୁହାକୁଣ୍ଡା ଛକରେ ଧରାପଡ଼ିଲେ ମଦ୍ୟପ ଡ୍ରାଇଭର। ଏନେଇ ଗାଡ଼ି ମାଲିକଙ୍କ ନାଁରେ ମାମଲା ରୁଜୁ କରିବା ସହ ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ଏକ ଗାଡ଼ି ଦ୍ରୁତଗତିରେ ଆସୁଥିବା ବେଳେ ପୋଲିସ କୁହାକୁଣ୍ଡା ଛକରେ ଗାଡ଼ିକୁ ଅଟକେଇଥିଲା। ଡ୍ରାଇଭରଙ୍କ ଆଲକୋହଲ ଟେଷ୍ଟ କରିବାରୁ ସେ ମଦପାନ କରି ଗାଡ଼ି ଚଳାଉଥିବା ଜଣାପଡ଼ିଥିଲା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।